ଗଣ୍ଡିଏ ପାଇଁ ବୁଲୁଥିଲେ ବାର ଦୁଆର। ସୁନ୍ଦରୀ ହସିନାଙ୍କ ଘରେ ଜଳୁନଥିଲା ଚୁଲି। ଏବେ ସାଉଥ୍ ଇଣ୍ଡଷ୍ଟ୍ରିର ନାମୀ ଦାମୀ ଅଭିନେତ୍ରୀ। ମାସକୁ ରୋଜଗାର କରନ୍ତି କୋଟି କୋଟି ଟଙ୍କା। ସାମନ୍ଥା ରୁଥ ପ୍ରଭୁ, ଘରେ ଘରେ ପପୁଲାର ଏହି ଦକ୍ଷିଣୀ ହସିନା। ଅନେକ ଯୁବକଙ୍କର ସେ ମନର ମଇନା। ସାଉଥ୍ର ସେ ଏବେ ହଟି ଆଣ୍ଡ ସେକ୍ସି ଅଭିନେତ୍ରୀ। ତାଙ୍କୁ କିଏ ବା ନ ଜାଣେ? ରିଲ୍ ଲାଇଫ୍ରୁ ରିଅଲ୍ ଲାଇଫ୍ରେ ସେ ଚର୍ଚ୍ଚିତ ନାୟିକା। ହେଲେ ଜାଣନ୍ତି କି, ଦିନେ ଏହି ଅଭିନେତ୍ରୀ ରହୁଥିଲେ ଭୋକ ଉପାସରେ। କେତେ ରାତି କେତେ ଦିନ କଟିଛି ବାରଦୁଆରେ। ଦାନା ମୁଠାଏ ପାଇଁ କରୁଥିଲେ ସଂଘର୍ଷ। ଆସନ୍ତୁ ଜାଣିବା କେମିତି ଥିଲା ତାଙ୍କ ଲାଇଫଷ୍ଟାଇଲ୍। ଟଲିଉଡ୍ ପରେ ବଲିଉଡ୍ରେ ବି କରୁଛନ୍ତି ରାଜ। ହିନ୍ଦୀ ସିନେ ନିର୍ମାତା ଏବେ ସାମନ୍ଥାଙ୍କୁ ନେବାକୁ ଦୌଡ଼ରେ। କିଛିଦିନ ତଳେ ୱେବ୍ ସିରିଜ୍ ଫ୍ୟାମିଲି ମ୍ୟାନ୍ 2ରେ ନଜର ଆସିଥିଲେ ଦକ୍ଷିଣୀ ଅଭିନେତ୍ରୀ। ତାଙ୍କ ଅପୋଜିଟ୍ରେ ଥିଲେ ମନୋଜ ବାଜପେୟୀ। ଡେବ୍ୟୁ ଫିଲ୍ମରେ ସେ ଜିତିଥିଲେ ଦର୍ଶକଙ୍କ ହୃଦୟ। ମନୋଜ ବାଜପେୟୀଙ୍କ ସହ ଜମିଥିଲା କେମିଷ୍ଟ୍ରି। ରିଲ୍ ଲାଇଫ୍ ଭଳି ରିଅଲ୍ ଲାଇଫ୍ ଥିଲା ସଂଘର୍ଷମୟ। ଫିଲ୍ମରେ ସାଉଥ୍ ସୁପରଷ୍ଟାର ନାଗାଙ୍କ ସହ ଅଭିନୟ କରୁ କରୁ ଦେଇ ବସିଥିଲେ ହୃଦୟ। ଶେଷରେ ଉଭୟ ବିବାହ କରିଥିଲେ। ହେଲେ ବେଶୀ ଦିନ ଚାଲିନଥିଲା ତାଙ୍କର ଲଭ୍ ଲାଇଫ୍। 2021ରେ ଅଲଗା ହୋଇଥିଲେ ଉଭୟ। ଅନେକ ଦିନ ଧରି ଲାଇମ୍ଲାଇଟ୍ରେ ରହିଥିଲେ ସାମନ୍ଥା। ଆଜି ସାମନ୍ଥା କୋଟି କୋଟିର ମାଲିକ, କିନ୍ତୁ ସେ ବି ଦିନେ ଆର୍ଥିକ ସଙ୍କଟର ସମ୍ମୁଖୀନ ହୋଇଥିଲେ। ଓଳିଏ ଖାଇଲେ ଓଳିଏ ଉପାସ ରହୁଥିଲେ ଏହି ଅଭିନେତ୍ରୀ। ଏକଥା ଆମେ କହୁନୁ, ବରଂ ନିଜେ ଗୋଟେ ସାକ୍ଷାତକାରରେ ଏନେଇ ଖୁଲାସା କରିଥିଲେ ସେ। 2018 ମସିହା କଥା ମନେ ପକାଇ ସାମନ୍ଥା କହିଥିଲେ ଯେ, ଯେତେବେଳେ ମୁଁ ଚାକିରି ଖୋଜୁଥିଲି, ସେତେବେଳେ 2 ମାସ ପାଇଁ ଦିନକୁ ଥରେ ଖାଉଥିଲି। କିନ୍ତୁ ମୁଁ ହାର ମାନିନଥିଲି। କଠିନ ପରିଶ୍ରମ ଫଳରେ ଆଜି ମୁଁ ପାଇଛି success. Bureau report, Prameya News 7 Digital.